କଣ ରଖିବେ ପ୍ରତିକ୍ରିୟା କହିବେ?
ଦେଖନ୍ତୁ, ପ୍ରଥମେ ଏ ଅନୁଷ୍ଠାନର ପିଲାମାନଙ୍କୁ ଆଶୀର୍ବାଦ ଦେବି, ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ। ଆଉ ଏଠିକାର ପିଲାମାନେ ଅତି ଶୃଙ୍ଖଳିତ ଏବଂ ସାର୍ ମାନେ ପ୍ରିନ୍ସିପାଲଠୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା ସେମାନେ ବହୁତ ବହୁତ ପରିଶ୍ରମୀ। ସେମାନେ ଚେଷ୍ଟା କରୁଛନ୍ତି ଏ କଲେଜର ପିଲାମାନେ କେମିତି ଆଗକୁ ଯିବେ, ଏ କଲେଜ କେମିତି ଗୋଟେ ସୁସ୍ଥ ବାତାବରଣ ଭିତରେ ରହିବ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସି ଆଜି ଅଛି ଯେ ଦୀର୍ଘ 24 ବର୍ଷ ପୂର୍ବରୁ ଏଇ କଲେଜରେ ମୁଁ ଥିଲି ଛାତ୍ରୀ, ଯେ ଆଜି ମୁଁ ସେଇ ଛାତ୍ରୀ ଆଜି ମାନେ ସେଇ ପାଠ ପଢିକି ଆସିକି ମୁଁ ଏ ପଲିଟିକ୍ସ ଲାଇନକୁ ଯିବା ମାନେ ଯାଇଥିବାରୁ, ମାନେ ଏଇ ୱାର୍ଡରେ କାଉନସିଲର ହେଇଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଉ ମୁଁ ଖାଲି ଏତିକି କହିବି ଯେ ମୁଁ ଗୋଟେ ଛାତ୍ରୀ ହିସାବରେ ନୁହେଁ, ମୁଁ ଗୋଟେ ମଣିଷ ହିସାବରେ କହୁଛି ଯେ ଏଇ କଲେଜର କିଛି ବି ଯଦି ସୁବିଧା ଅସୁବିଧା ଭଲ ମନ୍ଦ ଯାହା ବି ଯେତେବେଳେ ମାନେ ଦରକାର ପଡେ, ମୋର ସାହାଯ୍ୟ ଲୋଡ଼ା ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବି।
ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଶ୍ରୀମା ମହିଳା ମହାବିଦ୍ୟାଳୟର ଗୋଟେ ଛାତ୍ରୀ, +3 ଅନର୍ସ ଏଜୁକେସନର। ତ ଆମର ଆଜି 33ତମ ଫାଉଣ୍ଡେସନ ଡେ ଥିଲା, ତ ସେଇଥିରେ ଆମର ଗେଷ୍ଟ ବି ଆସିଥିଲେ, ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି ସାର୍ ବି ଆସିଥିଲେ, ଆମର ଚେୟାରମ୍ୟାନ ସାର୍ ବି ଆସିଥିଲେ, ଅନ୍ୟାନ୍ୟ ବହୁତ ଗେଷ୍ଟ ବି ଆସିଥିଲେ। ତ ସେମାନଙ୍କର ଆମ ପ୍ରତି ବାର୍ତ୍ତା ଏଇଆ ଥିଲା ଯେ ଆମେ ମହିଳା ହେଲେ ବି ଆଜି ଆମର ଯୋଉ ଟୋଟାଲି ମାନେ ଓଡ଼ିଶାରେ ଆମମାନଙ୍କର ଯୋଉ ଜାଗା ଅଛି, ଆମମାନଙ୍କ ପାଇଁ ଯୋଉ ସମ୍ମାନ ରଖାଯାଇଛି, ଆମେ ସେଇଟାକୁ ପହଞ୍ଚି ପାରିବା। ଆଉ ଆମମାନଙ୍କୁ ଯାହା ବି କିଛି ସାହାଯ୍ୟ ଦରକାର ସବୁ ସହଯୋଗ କରିବା ସେମାନେ କହିଛନ୍ତି। ତ ଆମେମାନେ କିଛି ବି କୌଣସି ପ୍ରକାର ଅସୁବିଧାରେ ନ ରହିକି ଆମେମାନେ କେମିତି ଆଗକୁ ଯାଇପାରିବା, ଆମମାନଙ୍କର ଜାଗା କେମିତି ଉପରକୁ ନେଇପାରିବା, ସେଇଭଳିଆ ପ୍ରଚେଷ୍ଟା କରିବା, କାହିଁକିନା ଆମ ପାଖରେ ବହୁତ ସାରା ଫାସିଲିଟି ଏବେ ଆସିଯାଇଛି। ତ ମୁଁ କହିବି କି ମୋର ସବୁ ସାଙ୍ଗମାନଙ୍କୁ ବି, ଆମର ସବୁ ଜୁନିୟର ମାନଙ୍କୁ ବି, କି ସେମାନେ ତାଙ୍କର ପଢା ପ୍ରତି ବହୁତ ଧ୍ୟାନ ଦିଅନ୍ତୁ ଆଉ ସେମାନେ ବହୁତ ଉନ୍ନତି ବି କରନ୍ତୁ।